ସମ୍ପୂର୍ଣ୍ଣ ଖବରକୁ ଯିବା। ଗୁଳି କରି ବାପାକୁ ହତ୍ୟା। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଘଟଣା। ବାପା ପୂର୍ଣ୍ଣଚନ୍ଦ୍ର ଝା ପୁଅ ସହ ଜମନକିରା ଥାନା କଙ୍କଡ଼ାଖୋଳ ଜଙ୍ଗଲକୁ ଶିକାର ପାଇଁ ଯାଇଥିଲା। ତେବେ ସେଠାରେ କୌଣସି କାରଣରୁ ବାପ ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବାପାକୁ ଗୁଳି କରିଥିଲା ପୁଅ। ସେଠାରେ ହିଁ ବାପା ପୂର୍ଣ୍ଣଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ତେବେ ହତ୍ୟାକାଣ୍ଡ ପରେ ପୁଅ ଫେରାର ହୋଇଯାଇଛି। ପୋଲିସ ଶବ ଜବତ କରି ଘଟଣାର ତଦନ୍ତ ଚଳାଇଛି। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାର୍ଷ୍ଟ ଭିଜୁଆଲ। ଗୁଳି କରି ବାପାକୁ ହତ୍ୟା। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଏହି ଘଟଣା ଘଟିଛି। ବାପା ପୂର୍ଣ୍ଣଚନ୍ଦ୍ର ଝା ପୁଅ ସହ ଜମନକିରା ଥାନା କଙ୍କଡ଼ାଖୋଳ ଜଙ୍ଗଲକୁ ଶିକାର ପାଇଁ ଯାଇଥିଲେ। ଉଭୟ ବାପା ପୁଅ ଶିକାର ପାଇଁ ଜଙ୍ଗଲକୁ ଯାଇଥିଲେ। ତେବେ ସେଠାରେ କୌଣସି କାରଣରୁ ବାପ ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବାପାକୁ ଗୁଳି କରିଥିଲା ପୁଅ। ସେଇଠାରେ ହିଁ ବାପା ପୂର୍ଣ୍ଣଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ତେବେ ହତ୍ୟାକାଣ୍ଡ ପରେ ପୁଅ ଫେରାର ହୋଇଯାଇଛି। ପୋଲିସ ଶବ ଜବତ କରି ଘଟଣାର ତଦନ୍ତ କରୁଛି।